ବଲାଙ୍ଗୀର ଚୋରି ଘଟଣାର ବିହାର ଲିଙ୍କ। ରମାଇ ଟକିଜ୍ ନିକଟ ମୋବାଇଲ ଦୋକାନ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ବଲାଙ୍ଗୀର ପୋଲିସ ଘଟଣାର ତଦନ୍ତ କରି ବିହାରର ଗୋରାସାହାନରୁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବିହାରର ରୋହତକ ଜିଲ୍ଲାର କହ୍ନେୟା କୁମାର, ଚମ୍ପାରନ ଜିଲ୍ଲାର ମେରାଜ ଅନସାରୀ ଏବଂ କେଉଁସର ଆଲମ। ସମସ୍ତେ ଗୋରାସାହାନ ଗ୍ୟାଙ୍ଗର କୁଖ୍ୟାତ ଅପରାଧୀ। ସେମାନଙ୍କଠାରୁ 113ଟି ବିଭିନ୍ନ କମ୍ପାନୀର ଦାମୀ ମୋବାଇଲ ଜବତ କରାଯାଇଛି। ଜବତ ହୋଇଥିବା ମୋବାଇଲର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଲୁଟେରାମାନେ ଚୋରି ମୋବାଇଲ ନେପାଳ ଚାଲାଣ କରିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗତ 14 ତାରିଖ ରାତିରେ ବଲାଙ୍ଗୀର ରମାଇ ଟକିଜ୍ ନିକଟରେ ଥିବା ଏକ ମୋବାଇଲ ଦୋକାନର ସଟର ଭାଙ୍ଗି 40 ଲକ୍ଷ ଟଙ୍କାର ମୋବାଇଲ ଏବଂ 3 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଏନେଇ ଅଭିଯୋଗ ପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ନେପାଳ ଅଭିମୁଖେ ବାହାରିଥିଲା। ସେଠାରୁ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଟେକ୍ନିକାଲ ଆନାଲିସିସ୍ କରିକି, ଟାୱାର ଡମ୍ପ ଆନାଲିସିସ୍ କରିକି, ତାଙ୍କୁ ରାଉରକେଲା ରୁଟ୍ ନେଇକି ତାଙ୍କୁ ବିହାରରେ ଯାଇକି ତାଙ୍କୁ ଟ୍ରାକ୍ କରିକି ଆଣିଛୁ। ତା ଭିତରେ ଆମର 113ଟା ମୋବାଇଲ ରିକଭରି ହେଇଛି, ଅନ୍ୟ ଗୁଡ଼ାଏ ଜିନିଷ ବି ରିକଭରି ହେଇଛି ଆଣ୍ଡ ତାର ଭ୍ୟାଲ୍ୟୁ ପାଖାପାଖି 30 ଲାକ୍ସ ପ୍ଲସ୍ ଅଛି as per the version of owner। ତିନି ଜଣଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣା ହେଇଛି ବିହାରରୁ ଆଣ୍ଡ ତାଙ୍କୁ ସବସିକ୍ୱେଣ୍ଟଲି ଆମେ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ପୁଟ୍ ଅପ୍ କରିବୁ। ଆଉ ବି କିଛି କିଛି ରିକଭରି ବାକି ଆଜି ଅଛି, ଆମେ 100% ସିଓର ଅଛୁ ସେଇଟା ବି ହବ।
ରିପୋର୍ଟ ପାଇଲା ବେଲୁ ଏକା ଲାଗିଥିଲେ, ବହୁତ ଦିନ ରାତ ଏକ କରିକିରି ଲାଗିଥିଲେ। ଆଉ ଆଜ୍ଞାମାନଙ୍କର ଲାଗି ଆଜି ରିକଭର ହେଇପାରିଛେ। କାହିଁ ବିହାରରୁ ରିକଭର ହେଇଛେ, ଛୋଟ ଜିନିଷ ନାଇଁ ସେ। ଆଜ୍ଞାମାନେ ରିପୋର୍ଟ ପାଇଲା ଦିନ ହିଁ ଲାଗିଥିଲେ। ବହୁତ ବଲାଙ୍ଗୀର ପୋଲିସ ଲାଗି ବହୁତ ବଡ଼ ସଫଳତା। ତାଙ୍କୁ ମାନେ ମନ ଭିତରୁ ପୁରା ଧନ୍ୟବାଦ। ଆଜ୍ଞାମାନେ ନେଇ ଚାହିଁଥିଲେ ନେଇ ଏକା ହେଇପାରିଥିଲା, ମାନେ ଛୋଟ ଜିନିଷ ନାଇଁ ସେ। କାହିଁ ବିହାର ଝାଡ଼ଖଣ୍ଡ ଦେଇକିରି ବିହାର ବର୍ଡ଼ରରୁ ରିକଭର ହେଇଛେ।